ଅଭିନବ ଉପାୟରେ କଫ ସିରପ ଚୋରା ଚାଲାଣ। 407 ଟ୍ରକ ସହ 1605 ବୋତଲ କଫ ସିରପ ଜବତ କରିଛି ବଲାଙ୍ଗୀର ସଦର ପୋଲିସ। କୋଭିଡ-19ର ବ୍ୟାନର ଲଗାଇ ନୟାଗଡ଼ ଜିଲ୍ଲାରୁ ବଲାଙ୍ଗୀର ଜିଲ୍ଲା ମଧ୍ୟ ଦେଇ ଅନ୍ୟ ସହରକୁ ଚୋରା ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତ ଥିବା ତିନି ନିଶା ବେପାରୀଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ପୋଲିସ ଗୋଟେ ପରେ ଗୋଟେ ବେଆଇନ ନିଶା କାରବାରର ଗୁମର ଖୋଲିବାରେ ସଫଳ ହୋଇଛି। ଏବେ ଲକଡାଉନର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଚୋରା ନିଶା ବେପାରୀ। ବଲାଙ୍ଗୀର ଟାଉନ ଥାନା ପୋଲିସ ଚାରି ଜୁଆଡ଼ିଙ୍କୁ ଗିରଫ କରିବା ପରେ ଲକଡାଉନର ସମ୍ପୂର୍ଣ୍ଣ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଚୋରା ନିଶା ବେପାରୀ। ଚୋରା ନିଶା ବେପାରୀମାନେ ଅଭିନବ ଉପାୟରେ ଚୋରା କାରବାର କରୁଥିବା ଜଣାପଡ଼ିଛି। ଯେଉଁ ଗାଡ଼ିରେ ଏହି କାରବାର କରୁଛନ୍ତି, ସେହି ଗାଡ଼ି ସମ୍ମୁଖରେ କୋଭିଡ-19 ଅନୁମତିପତ୍ର ତଥା ପନିପରିବା ପରମିଟ୍ ଲଗାଇ ଗାଡ଼ିରେ ଚୋରା କାରବାର କରୁଥିବା ଦେଖିବାକୁ ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଆଜି ବଲାଙ୍ଗୀର ସଦର ଥାନା ପୋଲିସ ଏକ 407 ଟ୍ରକକୁ ଜବତ କରିବା ସଙ୍ଗେ ସଙ୍ଗେ 1605 ବୋତଲ କଫ ସିରପ ବୋତଲକୁ ଜବତ କରିବାରେ ସଫଳ ହୋଇଛି। ଘଟଣାରୁ ପ୍ରକାଶ ଯେ, ଏହି 407 ଟ୍ରକ ନୟାଗଡ଼ ଅଞ୍ଚଳରୁ 1605 ବୋତଲ କଫ ସିରପ ବୋଝେଇ କରି ବଲାଙ୍ଗୀର ସହର ମଧ୍ୟ ଦେଇ ଅନ୍ୟ ସହରକୁ ଯାଉଥିବା ବେଳେ ଏହି ଚୋରା କଫ ସିରପ ବୋଝେଇ ଟ୍ରକକୁ ବଲାଙ୍ଗୀର ସଦର ଥାନା ପୋଲିସ ଜବତ କରିଛି। ତେବେ କଫ ସିରପ ବୋଝେଇ ଟ୍ରକଟି ପାଟଣାଗଡ଼ର ଲରମ୍ଭା ଦେଇ ଯାଉଥିବା ସମୟରେ ଖୁଣ୍ଟାପାଲିଠାରେ ଗାଡ଼ିକୁ ଅଟକାଇଥିଲା ସଦର ପୋଲିସ। ଗାଡ଼ି ସମ୍ମୁଖରେ କୋଭିଡ-19 ପନିପରିବା ପରିବହନ ପାସ୍ ଲଗାଯାଇଥିଲା। ଜବତ ହୋଇଥିବା 407 ଟ୍ରକର ନମ୍ବର CJ 04 4498 ଏବଂ ପାଞ୍ଚଟି ବସ୍ତାରେ 1605 ବୋତଲ କଫ ସିରପ ରହିଥିଲା। ଗିରଫ ତିନି ଜଣ ବ୍ୟକ୍ତି ହେଲେ ପୀତବାସ ସାହୁ, ବିଶିକେଶନ ପୁଟେଲ। ଏହି ଦୁଇ ଜଣ ଲରମ୍ଭା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବଲାଙ୍ଗୀର ସଦର ଥାନା ଅଞ୍ଚଳ ସିନ୍ଦୁର ବାହାଲର ବିମଲ ପୋଡ଼ ବୋଲି ଜଣାପଡ଼ିଛି। ତିନି ଆସାମୀଙ୍କଠାରୁ ତିନୋଟି ମୋବାଇଲ ଫୋନ୍ ଜବତ କରିବା ସଙ୍ଗେ ସଙ୍ଗେ କେସ୍ ନମ୍ବର 136/49 ଆକ୍ଟ ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ପୋଲିସ ପକ୍ଷରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଏ ନେଇ କ'ଣ ସୂଚନା ଦେବ ପୋଲିସ?
ଗତକାଲି ବିଶେଷ ସୂତ୍ରରୁ ଆମର ଗୋଟେ ଖବରରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସଦର ଥାନା ଷ୍ଟାଫ୍ ଆମର ଖଟପାଲି ପାଟନାଗଡ଼ର, ବଲାଙ୍ଗୀର ପାଟନାଗଡ଼ ରାସ୍ତା ଖଟପାଲି ପାଖରେ ବ୍ଲକିଂ ଲଗେଇଥିଲେ। ସେଥିରେ ଗୋଟେ ଖବର ଥିଲା ଯେ ଗୋଟେ 407 ଗାଡ଼ିରେ ବିପୁଳ ପରିମାଣର, ହ୍ୟୁଜ୍ କ୍ୱାଣ୍ଟିଟିର ଆସୁଛି କଫ୍ ସିରପ୍। ତ ସେ ଗାଡ଼ି ଆମେ ଡିଟେନ୍ କଲା ପରେ ସେ ଗାଡ଼ି ନମ୍ବରଟା ହେଲା CG 04 JD 4498। ସେ ଗାଡ଼ିକୁ ଡିଟେନ୍ କରାହେଇଥିଲା। ଡିଟେନ୍ କରିକି ସେ ଚେକ୍ କଲା ଟାଇମ୍ରେ ତିନି ଜଣ ଲୋକ ଥିଲେ, ଡ୍ରାଇଭର ସହିତ ମିଶିକିରି। ଆଉ ସେଥିରେ ପାଞ୍ଚଟା ବସ୍ତାରେ ଆମର କଫ୍ ସିରପ୍ ଆମେ ପାଇଥିଲୁ। ପାଇଲା ପରେ ଯେହେତୁ ଏଇଟା NDPS area ଯାଉଛି, ସେଥିପାଇଁ ମାଜିଷ୍ଟ୍ରେଟକୁ ରିକ୍ୱେସନ୍ କରିକି ସେଠି ସର୍ଚ୍ଚ ସିଜର କଲା ଟାଇମ୍ରେ ଟୋଟାଲ୍ 1605 ବୋତଲ ଏସ୍କଫ୍ ସିରପ୍ ଥିଲା। ସେଥିରେ ସେ ଯେଉଁ ତିନି ଜଣ ପିଲା ଥିଲେ, ସେମାନେ ହେଲେ ପୀତବାସ ସାହୁ, ପହିଲା ତୁଙ୍ଗା, ଲରମ୍ଭା ଥାନାର, ଆଉ ଗୋଟେ ବିଶିକେଶନ ପୁଟେଲ, ଲୁହାସିଙ୍ଗା, ସେ ବି ଲରମ୍ଭା ଥାନା ଏରିଆର, ଆଉ ବିମଲ ପୁର, ଆମର ସିନ୍ଦୁରବାଲ, ସଦର ଥାନା ଏରିଆ। ତାଙ୍କ ପାଖରୁ 1605 ବୋତଲ ଏସ୍କଫ୍ ସିରପ୍, ଗୋଟେ ପିକଅପ୍ 407 CG 04 JD 4498 ଆଉ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ଆଉ ସେଇ କନସର୍ନରେ ଆମର ସଦର ଥାନା କେସ୍ ନମ୍ବର 136, 21B/29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଆଉ ସେମାନଙ୍କୁ ପଚରା ଉଚରା କଲା ଟାଇମ୍ରେ ସେମାନେ କନଫେସ୍ କରିଛନ୍ତି ଯେ ତାଙ୍କ ସହିତ ଆହୁରି ଦୁଇ ତିନି ଜଣ ଥିଲେ, ଯେଉଁମାନେ ବଲାଙ୍ଗୀରରେ ସେମାନେ ନୟାଗଡ଼ରୁ ମାଲ ଆଣୁଥିଲେ। ନୟାଗଡ଼ରୁ ମାଲ ଆଣିକି ବାଟରେ କେଉଁଠି ଡେଲିଭରି କରୁଛନ୍ତି, କିନ୍ତୁ ଆମକୁ କହୁନାହାନ୍ତି। ହ୍ୟୁଜ୍ କ୍ୱାଣ୍ଟିଟିର ଆସୁଥିଲା। ତ ବଲାଙ୍ଗୀରରେ ଓହ୍ଲେଇଗଲେ। ଓହ୍ଲେଇଲା ପରେ ଏମାନଙ୍କୁ ନେଇକିରି ଘସିଆନ ସିଆଡ଼େ ନେଇକିରି ଡେଲିଭରି ଦେବା ପାଇଁ ସେ ଯେଉଁ ଅନ୍ୟ ଯେଉଁମାନେ ଓହ୍ଲେଇଗଲେ ସେମାନେ କହିଥିଲେ। ତ ସେଥିରେ ଆମର ଯାହା ଅନୁମାନ ହେଉଛି, ସେଥିରେ ଅପରେସନ୍ କ୍ଲିନ୍ ଯେଉଁ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଚାଲିଥିଲା, ବହୁତ ବିପୁଳ ପରିମାଣରେ ଆମେ ଏସ୍କଫ୍ ସିରପ୍ ଇଏ ସିଜ୍ କରିଥିଲୁ। ସେଥିରେ ସେ ଯେଉଁ ରହିଯାଇଛନ୍ତି, ସେ ଭିତରୁ କିଛି ଥାଇପାରନ୍ତି ଅନୁମାନ କରୁଛୁ। ସେମାନେ ଏବେ ନାଁ ଗୁଡ଼ା ଆମେ ଏସର୍ଟେନ୍ କରିବୁ ଆଉ ଏସର୍ଟେନ୍ କରିକି ଫର୍ଦର କୋର୍ସ ଅଫ୍ ଆକ୍ସନ୍।
ତାହେଲେ ତିନି ଜଣଙ୍କୁ କ'ଣ କରାଯିବ?
ଆଜି ଏବେ ତାଙ୍କର କୋର୍ଟରେ ପ୍ରଡ୍ୟୁସ୍ କରାହେବ, ତାଙ୍କୁ ଫରୱାର୍ଡ଼ କରାହେବ।